ନମସ୍କାର। ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ବୀର କଳିଙ୍ଗର ଆଉ ଏକ ଅଧ୍ୟାୟକୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏଇ ଅଧ୍ୟାୟ। ଆପଣମାନେ ତାକୁ ଶୁଣୁଛନ୍ତି, ମତାମତ ରଖୁଛନ୍ତି ଏବଂ ଯେଉଁ ବିଷୟରେ ଆପଣମାନଙ୍କର ଜାଣିବାର ଇଚ୍ଛା ଅଛି ତାହା ମଧ୍ୟ ଆମକୁ ଲେଖିକିରି ଜଣାଉଛନ୍ତି। ତେଣୁ ଆମେ ପୁଣି ଥରେ ଆପଣମାନଙ୍କ ନିକଟରେ କୃତଜ୍ଞ। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଗୁରୁ ପୂଜା, ଗୁରୁଙ୍କ ଉପରେ ଆଲୋଚନା ଆମର ଥିଲା ଏବଂ ଅବଧୂତ ଦତ୍ତାତ୍ରେୟ ତାଙ୍କର 24 ଗୁରୁ ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଗୋଟିଏ ପ୍ରସଙ୍ଗ ଏଇଠି ଆସୁଛି, ଗୋଟିଏ କଥାଟିଏ ଆସୁଛି ଯେ ଆମର ଜଣେ ଆଦରଣୀୟ ଶ୍ରୋତା, ଦର୍ଶକ ବି କହିପାରିବା, ତାଙ୍କର ଗୋଟିଏ ଇଚ୍ଛା ଥିଲା ପୁରୋହିତ ବିଷୟରେ ଜାଣିବା ପାଇଁ। ପୁରୋହିତ କ'ଣ, ଯଜମାନ କ'ଣ? ତେବେ ଆମେ କ୍ରମାନ୍ୱୟରେ ଭାରତୀୟ ଯେଉଁ ଦର୍ଶନ ରହିଛି, ଯେଉଁ ବେଦାନ୍ତ ରହିଛି, ଇଏ ଗୁରୁଙ୍କର ପୂଜା, ଗୁରୁଙ୍କର ଆରାଧନା, ସଦ୍ଗୁରୁ କିଏ, ଗୁରୁ କିଏ, ତା ସହିତ ଯେଉଁ ଆମର ଗତି, ଜୀବନର ଯେଉଁ ଗତି, ସେ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଆମେ ସମସ୍ତେ ଅବଗତ ହେବା ଦରକାର। ତେଣୁ ଇଏ ପ୍ରତ୍ୟେକ ଜିନିଷ ଯାହା ଆମେ ଆଲୋଚନା କରୁଛନ୍ତି, ଇଏ ସବୁ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ କଥା ଅଛି। ଦର୍ଶକ ବନ୍ଧୁ ଯିଏ ମତାମତ ଦେଇଥିଲେ ଯେ ପୁରୋହିତଙ୍କ ଉପରେ ଜାଣିବାର କିଛି ତାଙ୍କର ଇଚ୍ଛା ଅଛି, ପୁରୋହିତ କାହାକୁ କୁହାଯାଏ, କାହିଁକି କୁହାଯାଏ, ପୁରୋହିତର ଅର୍ଥ କ'ଣ, ପୁରୋହିତ କେବେଠାରୁ ଏଇ ପ୍ରଥାଟି ସୃଷ୍ଟି ହେଲା, କେଉଁ ମଣିଷଟି ପୁରୋହିତ, ପୁରୋହିତର ଯଥାର୍ଥ କାର୍ଯ୍ୟ କ'ଣ ଏବଂ ବର୍ତ୍ତମାନର ସାମାଜିକ ବ୍ୟବସ୍ଥା ଏବଂ ପ୍ରାଚୀନ ସାମାଜିକ ବ୍ୟବସ୍ଥା ବା ଆର୍ଥିକ ବ୍ୟବସ୍ଥା ଭିତରେ ପୁରୋହିତଙ୍କର ଅବଦାନଟି କ'ଣ, କାହିଁକି? ସୁଧୀବୃନ୍ଦ, ଆମେ ସଂକ୍ଷେପରେ ଆଲୋଚନା କରିବା ପୁରୋହିତ ଆଉ ଯଜମାନଙ୍କ ଉପରେ। ତେବେ ପୁରୋହିତ କଥାଟି ଗୋଟେ ବର୍ତ୍ତମାନ ସମୟର କଥା ନୁହେଁ ବା ଏମିତି ଗୋଟେ ସୃଷ୍ଟି ହେଇଯାଇ ନାହିଁ। ବାସ୍ତବରେ ଋଗ୍ବେଦରେ, ସାମବେଦରେ ପୁରୋହିତଙ୍କର କଥା ଲେଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। କିଏ ପୁରୋହିତ, ପୁରୋହିତଙ୍କର ଗୁଣ କ'ଣ ହେବା ଦରକାର, ପୁରୋହିତଙ୍କର ଧର୍ମ କ'ଣ ହେବା ଦରକାର, ପୁରୋହିତଙ୍କର ସମାଜରେ ଆବଶ୍ୟକତା କ'ଣ ଅଛି, ଯଦି ପୁରୋହିତ ନଥାନ୍ତେ ତାହେଲେ ସାମାଜିକ ବ୍ୟବସ୍ଥା କିଛି ଏପଟ ସେପଟ ହେଇଥାନ୍ତା କି, ଇଏ ସବୁ ଆମ ବେଦାନ୍ତରେ ହିଁ ଲେଖାଯାଇଛି। ଇଏ ଗୋଟେ ଅଲଗା ପ୍ରସଙ୍ଗ, ଅଲଗା କଥା ବି ନୁହେଁ। ପୁରୋହିତ, ପୁର ଯୁକ୍ତ ହିତ, ତାର ଅର୍ଥାତ ଯିଏ ଅନ୍ୟର ହିତ ସାଧନ କରେ। ହିତ ସାଧନ କରେ ଅର୍ଥ ମଙ୍ଗଳ କାମନା କରେ, ଯିଏ ଅନ୍ୟର ମଙ୍ଗଳ କାର୍ଯ୍ୟ କରେ, ଯିଏ ଅନ୍ୟ ପାଇଁ ସମର୍ପିତ। ତାହେଲେ ସେ ଅନ୍ୟଟି କିଏ ଏବଂ ପୁରୋହିତ ଏ ଦିଗରେ କ'ଣ ସମର୍ପିତ, କେମିତି ସମର୍ପିତ? ଆମର ଋଗ୍ବେଦରେ ଲେଖାଯାଇଛି ଯେ ପୁରୋହିତଙ୍କର ପ୍ରଧାନ କାର୍ଯ୍ୟ ହେଉଛି ଯଜ୍ଞାଦି କର୍ମ କରିବା, ଶୁଭ କାର୍ଯ୍ୟ କରିବା ଏବଂ ଯଜମାନଙ୍କର ପୁଣ୍ୟ ପାଇଁ ଯଜମାନ ଯେଉଁ ହୋମର ଆୟୋଜନ କରନ୍ତି, ଯଜ୍ଞର ଆୟୋଜନ କରନ୍ତି, ଯେଉଁ ଶୁଭ କାର୍ଯ୍ୟ କରନ୍ତି, ତାହା ପୁରୋହିତଙ୍କ ଦ୍ୱାରା ହିଁ ସମାହିତ ହେଇଥାଏ। ବିନା ପୁରୋହିତରେ ଇଏ ଶୁଭ କାର୍ଯ୍ୟ କିଛି ହେଇପାରିବ ନାହିଁ। ଗୋଟେ ଭଲ କଥା ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହିଁବି ଯେ ପୂର୍ବରୁ ମୁଁ ଏଇ କଥା ମଧ୍ୟ କହିଥିଲି, ଆମେ ଗୋଟେ ପ୍ରସଙ୍ଗରେ ଆଲୋଚନା କରିଥିଲେ ବନବାସୀ ରାମ ଏବଂ ଆଚାର୍ଯ୍ୟ ରାବଣ, କମ୍ବନ ରାମାୟଣର କଥା ଆପଣମାନଙ୍କର ହୁଏତ ମନେ ଥିବ। ରାମଚନ୍ଦ୍ରଙ୍କର ପୁରୋହିତ ଥିଲେ ରାବଣ। ଯେତେବେଳେ ରାମଚନ୍ଦ୍ର ଶିବଲିଙ୍ଗ ପ୍ରତିଷ୍ଠା କରୁଥିଲେ ରାମେଶ୍ୱରମରେ, ସେତେବେଳେ ସେ ପୁରୋହିତଙ୍କୁ ଆଣିଥିଲେ ରାବଣଙ୍କୁ ପୁରୋହିତ କରିକିରି। ତ ଏଇଥିରୁ ଗୋଟେ ସାଧାରଣ ସମ୍ୟକ ଜ୍ଞାନ ଆମ ଭିତରକୁ ଆସୁଥିବ ଯେ ପୁରୋହିତ କ'ଣ, ଯଜମାନ କ'ଣ, ଆମେ ପରବର୍ତ୍ତୀ ସମୟରେ ତାକୁ ଆଲୋଚନା କରିବା। ତେବେ ଇଏ ପୁରୋହିତ ଏକ ପରମ୍ପରା ଭାବରେ, ପ୍ରଥା ଭାବରେ ଗଢ଼ି ଆସିଛି। ଆମେ ତାଙ୍କୁ କେହି କେହି ତାଙ୍କୁ ପୂଜାରୀ ବୋଲି କହିଥାନ୍ତି। ଏବଂ ଯେତେବେଳେ ଆମେ ରାଜାଙ୍କର ଶାସନ କଥା ଆସେ, ଯେତେ ରାଜା ଅଛନ୍ତି ଆପଣ ଦେଖିବେ ସମସ୍ତଙ୍କର ଜଣେ ଜଣେ ପୁରୋହିତ ନିଶ୍ଚୟ ଥିବେ, ଯାହାଙ୍କୁ କୁହାଯାଉଥିଲା ରାଜପୁରୋହିତ। ପୁରୋହିତ ଆଉ ରାଜପୁରୋହିତ। ଯିଏ ସାଧାରଣରେ ଯଜ୍ଞାଦି ଶୁଭ କାର୍ଯ୍ୟ ହୋମାଦି ମଙ୍ଗଳ କାର୍ଯ୍ୟ କରନ୍ତି ତାଙ୍କୁ ପୁରୋହିତ କୁହାଯାଏ। ଯିଏ ରାଜ ଦରବାରରେ ଥାଆନ୍ତି, ରଜାଙ୍କର ଶୁଭେଚ୍ଛା କାମନା କରନ୍ତି, ରଜାଙ୍କର ମଙ୍ଗଳ କାମନା କରନ୍ତି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରି, ଏବଂ ତାଙ୍କୁ ରାଜପୁରୋହିତ ବୋଲି କୁହାଯାଏ। ଆଉ ଗୋଟେ ବଡ଼ ପ୍ରସଙ୍ଗ, ଆଉ ଗୋଟେ ବଡ଼ କଥା ହେଉଛି, ରାଜସଭାରେ ରାଜପୁରୋହିତଙ୍କର ମର୍ଯ୍ୟାଦା ଥିଲା ସବୁଠାରୁ ଅଧିକ। ଏପରିକି ରାଜାଙ୍କର ଯେଉଁ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କ ଠାରୁ ମଧ୍ୟ ଅଧିକା ସମ୍ମାନ ମିଳୁଥିଲା ରାଜପୁରୋହିତଙ୍କୁ। ଏବଂ ଅନେକ ରାଜା ଅଛନ୍ତି, ଆମେ ପୁରାଣରେ କୁହନ୍ତୁ ବା ଇତିହାସରେ କୁହନ୍ତୁ, ଅନେକ ରାଜା ଅଛନ୍ତି ଯେଉଁମାନେ ଏପରିକି ଯୁଦ୍ଧ ସମୟରେ ମଧ୍ୟ ପୁରୋହିତଙ୍କର ମାର୍ଗଦର୍ଶନ ନେଇଥାନ୍ତି। ତ ଏଠି ଗୋଟେ କଥା ଆମ ଭିତରେ ଆସୁଥିବ ଯେ ଇଏ ତ ପୁରୋହିତ, ଇଏ ତ ପୁଣ୍ୟ ମନ୍ତ୍ର ଇଏ ସବୁ କାର୍ଯ୍ୟ କରିବା କଥା, ତାଙ୍କର ରାଜ ଯୁଦ୍ଧ ସମୟର ଯେଉଁ କଳା କୌଶଳ ବା କୂଟନୀତି ଇଏ କେମିତି ଜାଣିଲେ? ପୁରୋହିତ ହେବା ପାଇଁ ଯେଉଁ ସିଦ୍ଧି ଦରକାର, ଯେଉଁ ସାଧନାଟି ଦରକାର, ଯେଉଁ ଜ୍ଞାନ ଦରକାର, ଯେଉଁ ପ୍ରତ୍ୟୁତ୍ପନ୍ନମତି ସିଏ ହେବା ଦରକାର, ଇଏ ସବୁ ନଥିଲେ ଜଣେ ପୁରୋହିତ ହେଇପାରିବ ନାହିଁ। ଏବଂ ପୁରୋହିତ ଯେଉଁ ଶାସ୍ତ୍ରକୁ କରାୟତ କରିଥାନ୍ତି, ମନ୍ତ୍ରକୁ ଆୟତ କରିଥାନ୍ତି, ତା ଭିତରେ ଜୀବନର ସବୁ ପ୍ରକାରର ଘଟଣା ପ୍ରବାହ, ଜୀବନ ଯାହା ଆମର ଦେଇକିରି ଗତି କରୁଛି, ସବୁ ହିଁ ରହିଥାଏ। ତା ଭିତରେ ଶାନ୍ତି ରହିଥାଏ, ସହାବସ୍ଥାନ ରହିଥାଏ, ଯୁଦ୍ଧ ନିୟନ୍ତ୍ରଣ କଥା ଯାହା ଆସିଲା, ଆମେ ତ ଦ୍ରୋଣାଚାର୍ଯ୍ୟଙ୍କ କଥା ଜାଣିଛେ। ଦ୍ରୋଣାଚାର୍ଯ୍ୟ ସିଏ ତ ପୁଣି ଅସ୍ତ୍ର ବିଦ୍ୟା ଶିକ୍ଷା ଦେଉଥିଲେ। ତେଣୁ ରାଜ ଦରବାରରେ ପୁରୋହିତଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ଥିଲା। ଏବଂ ପୁରୋହିତ ସାଧାରଣତଃ ରାଜାଙ୍କର ପଥ ପ୍ରଦର୍ଶକ, ସେ ଜଣେ ଦାର୍ଶନିକ ମଧ୍ୟ ଥିଲେ, ଉପଦେଶ ଦେଉଥିଲେ ବିଭିନ୍ନ ସମୟରେ ରାଜାଙ୍କୁ। ଏବଂ ସବୁଠୁ ବଡ଼ କଥାଟି ହେଉଛି, ରାଜାଙ୍କର ରାଜପୁରୋହିତ ହେଉଛନ୍ତି ଜଣେ ବିଶ୍ୱାସୀ ମିତ୍ର। ଅତଏବ ଆମେ ଜାଣିଲେ ଯେ ପୁରୋହିତଙ୍କର ରାଜଙ୍କର ଯେଉଁ ଦରବାର, ସେ ଦରବାର ଭିତରେ ପୁରୋହିତଙ୍କର କାର୍ଯ୍ୟଟି କ'ଣ ଥିଲା, ସାଧାରଣ ଜୀବନରେ ପୁରୋହିତଙ୍କର କାର୍ଯ୍ୟଟି କ'ଣ। ବେଳେବେଳେ ଆମ ଭିତରକୁ ଗୋଟେ ଆସେ ଯେ ପୁରୋହିତ ଯିଏ, ତା କାମ ହେଲା ସିଏ ଯିବ, ମନ୍ତ୍ରପାଠ କରିବ, କିଛି ଚାଉଳ ଟଙ୍କା ପଇସା ଧରିବ, ଗାମୁଛାରେ ବାନ୍ଧିବ, ଧରିକି ଆସିବ। ବର୍ତ୍ତମାନ ସମୟରେ ତ ପୁରୋହିତଙ୍କୁ ଯେତେବେଳେ ଆମେ ଦେଖୁଛନ୍ତି, କେହି କେହି ଗୋଟେ ତାତ୍ସଲ୍ୟ କରୁଛନ୍ତି ଯେ ଆସିଗଲେ ପୁରୋହିତ, ଆସିଗଲେ, ଚାଉଳ ଟଙ୍କା ଫଳ ମୂଳ ମୁଆଁ ଫୁଆଁ ବାନ୍ଧିକିରି ଗାମୁଛାରେ ଧରିକିରି ଚାଲିବେ। ଆଦୌ ନୁହେଁ। କାହିଁକି ସେ ନେଇକିରି ଯାଆନ୍ତି ସେ ବିଷୟରେ ମଧ୍ୟ ବେଦରେ ବର୍ଣ୍ଣନା କରାଯାଇଛି। ବଡ଼ କଥାଟି ହେଉଛି, ଋଗ୍ବେଦ ଆଧାରରେ କୁହାଗଲା ଯେ ବୈଦିକ ମନ୍ତ୍ରର ଆଖ୍ୟାନ କରୁଥିବା ଏବଂ କର୍ମକାଣ୍ଡ କରୁଥିବା ଯେଉଁ ପୁରୋହିତ, ତାଙ୍କୁ ହୋତୃ ବୋଲି କୁହାଯାଉଥିଲା। ହୋତୃ ସେ ଦୁଇଟା ଯାକ କରୁଥିବେ, ବୈଦିକ ମନ୍ତ୍ରର ଆଖ୍ୟାନ କରୁଥିବେ ଏବଂ କର୍ମକାଣ୍ଡ ମଧ୍ୟ କରୁଥିବେ, ସିଏ ହେଉଛନ୍ତି ପୁରୋହିତ। ତ ବୈଦିକ ମନ୍ତ୍ରର ଆଖ୍ୟାନ କ'ଣ, କର୍ମକାଣ୍ଡ କ'ଣ, ଏଥିରୁ ଆମେ ସ୍ପଷ୍ଟ ଆମେ ପ୍ରତୀୟମାନ ହେଉଛି ଆମକୁ ଯେ ଯେତେବେଳେ ଜଣେ ଯଥାର୍ଥ ପୁରୋହିତ ସେ ବୈଦିକ ମନ୍ତ୍ର ସବୁକୁ ଆୟତ୍ତ କରିଥିବା ଦରକାର, ବୈଦିକ ମନ୍ତ୍ର ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର, ଅବଧାରଣା ଥିବା ଦରକାର, ତାହେଲେ ସିଏ ଯାଇକରି ପୁରୋହିତ ହେଇପାରିବେ। ଏବଂ କର୍ମକାଣ୍ଡ ବିଷୟରେ ଜାଣିଥିବେ। କର୍ମକାଣ୍ଡ ନ ଜାଣିଲେ ଇଏ ଶୁଭ କାର୍ଯ୍ୟ ଇଏ ସବୁ କରିବେ କେମିତି? ହଁ, ଏହାକୁ ହୁଏତ ଆମେ ସତ କହିପାରିବା ଯେ ପୁରୋହିତକୁ ଯେଉଁ କ୍ରମାନ୍ୱୟରେ ଆମର ଗଡ଼ି ଆସିଲା ଜୀବନଧାରା, ତା ଭିତରେ ଯେଉଁ ପୁରୋହିତ କର୍ମଟି, ତାହା ମଧ୍ୟ ଗୋଟେ ସମୟରେ ବଂଶାନୁକ୍ରମିକ ଥିଲା, ଗଡ଼ି ଆସୁଥିଲା। କିନ୍ତୁ ଯେତେବେଳେ ଆମେ ସମସାମୟିକ କଥା ଚିନ୍ତା କରୁଛେ, ବର୍ତ୍ତମାନ ସମୟର କଥା ଚିନ୍ତା କରୁଛେ, ସେତେବେଳେ କ'ଣ ହେଉଛି, ଏଇ ପୁରୋହିତ କର୍ମଟି ଯେଉଁ କୌଳିକ ବୃତ୍ତିଟିଏ ହେଇଯାଇଥିଲା, ପାଲଟି ଯାଇଥିଲା, ହଜାର ହଜାର ବର୍ଷ ଧରିକିରି ପାଳନ କରାଯାଉଥିଲା, ଇଏ କୌଳିକ ବୃତ୍ତିଟି କେଉଁଠି ନା କେଉଁଠି ବାଧାପ୍ରାପ୍ତ ଘଟି। ତ କାହିଁକି ଘଟିଲା? ଗୋଟେ ପ୍ରଶ୍ନ ସ୍ୱାଭାବିକ ଭାବରେ ଆମ ମନକୁ ଆସେ ଯେ ପୁରୋହିତ ଆଉ ଆଚାର୍ଯ୍ୟ ଆଉ ବ୍ରାହ୍ମଣ, ଇଏ ତିନିଟା ଭିତରେ କିଛି ପାର୍ଥକ୍ୟ ଅଛି କି? ଏ ତିନିଟା ଭିତରେ ୟାର କିଛି ଅଲଗା ପରିଭାଷା ରହିଛି କି? ସଂକ୍ଷିପ୍ତରେ ଆପଣମାନଙ୍କୁ ଟିକେ ସୂଚନା ଦେଇଦେବାକୁ ଚାହେଁ, ସ୍ପଷ୍ଟ କରିଦେବାକୁ ଚାହେଁ। ଗୋଟିଏ ଯଜ୍ଞ କାର୍ଯ୍ୟ ହେଲା, ଶୁଭ କାର୍ଯ୍ୟ ହେଲା, ସେଇ ଯଜ୍ଞ ବା ଶୁଭ କାର୍ଯ୍ୟର ଯିଏ ମୁଖ୍ୟ ହେଇଥାନ୍ତି, ଯେଉଁ ପୁରୋହିତ ଜଣକ, ତାଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଇଥାଏ। ଏବଂ ଏ କାର୍ଯ୍ୟଟି ସାଧାରଣତଃ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଇଥାଏ। ତେଣୁ ପୁରୋହିତ, ଆଚାର୍ଯ୍ୟ ଆଉ ବ୍ରାହ୍ମଣ, ଇଏ ତିନି ଜଣ ହେଲେ ତିନୋଟି ବିନ୍ଦୁ। ଏବଂ ବଡ଼ କଥା ହେଉଛି ଏମାନଙ୍କ ଭିତରେ ସଂସ୍କାରଟି ଥିବା ଦରକାର, କର୍ମକାଣ୍ଡ ଜାଣିଥିବା ଦରକାର। ଯେମିତି ଋଗ୍ବେଦରେ କୁହାଗଲା ଯେ ବେଦ ଅଧ୍ୟୟନ କରିଥିବା ଦରକାର, ବେଦ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିବା ଦରକାର। ସେଇଥିପାଇଁ କି ବେଳେବେଳେ ଯେତେବେଳେ କମ୍ବନ ରାମାୟଣରେ ମାତା ସୀତା ସମ୍ବୋଧନ କରୁଛନ୍ତି ରାବଣକୁ, ରାବଣ ଯାଇଛି ତାଙ୍କ ପାଖକୁ ଯେ ତୁମ୍ଭର ପତି ବନବାସୀ ରାମ ଶିବଲିଙ୍ଗ ପ୍ରତିଷ୍ଠା କରିବେ, ତ ମୋତେ ଡାକିଛନ୍ତି ପୁରୋହିତ ଭାବରେ। ସେଠି ସୀତା ପ୍ରଣାମ କରୁଛନ୍ତି ରାବଣକୁ, ସମ୍ବୋଧନ କ'ଣ କରୁଛନ୍ତି? ଆଚାର୍ଯ୍ୟ ରାବଣ। କାରଣ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା ହେବେ ସେଠି ରାବଣ ଏକମାତ୍ର ପୁରୋହିତ, କିନ୍ତୁ ମୁଖ୍ୟ ପୁରୋହିତ। ଆପଣ ଦେଖନ୍ତୁ, ଆମ ଗାଁରେ ଯେଉଁ ଆମେ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ଆମେ ସେଠି ଆଚାର୍ଯ୍ୟ ଭାବରେ ଜଣକୁ ବରଣ କରୁଛନ୍ତି। ବରଣ କରିବାକୁ ପଡ଼ିବ, ଆମେ ତାଙ୍କୁ ଗ୍ରହଣ କରିବା, ବରଣ କରିବା, ତେବେ ଯାଇକରି ସେ ଆଚାର୍ଯ୍ୟ ହେବେ। ତେଣୁ ପୁରୋହିତ ସମସ୍ତେ ରହିଥାନ୍ତି, ତାଙ୍କ ଭିତରେ ଯିଏ ମୁଖ୍ୟ ହେଇଥାନ୍ତି ତାଙ୍କୁ ଆମେ ଆଚାର୍ଯ୍ୟ ବୋଲି କହିଥାଉ। ଏବଂ ବେଳେବେଳେ ଆମେ ଦେଖିବେ, ଆମେ ଯେତେବେଳେ ଗୋଟେ କାର୍ଯ୍ୟ କରାଯାଏ ସେତେବେଳେ ପୁରୋହିତ ପଚାରିଥାନ୍ତି ତମର ଗୋତ୍ର କ'ଣ? ବିଭିନ୍ନ ଲୋକଙ୍କର ଆମ ସମାଜରେ ଆମର ଯେଉଁ ପରମ ବିଧି ବ୍ୟବସ୍ଥା ରହିଛି ବୈଦିକ ଯୁଗରୁ, ଆମର ସବୁ ଗୋତ୍ର ଧାର୍ଯ୍ୟ କରାଯାଇଛି। ଗୋତ୍ର, ଆମେ କେଉଁ ଗୋତ୍ରର? ସେମିତି ପୁରୋହିତମାନଙ୍କର ମଧ୍ୟ ଗୋଟେ ଗୋତ୍ର ଥାଏ, ରାଜପୁରୋହିତ ଯେଉଁମାନେ ବା ପୁରୋହିତ ଯେଉଁମାନେ। ଗୋତ୍ର ବିଷୟରେ ପରବର୍ତ୍ତୀ ସମୟରେ କେତେବେଳେ ସ୍ପଷ୍ଟ କରିବା ଗୋତ୍ର କ'ଣ। ତେବେ ରାଜପୁରୋହିତମାନଙ୍କର ଯେଉଁ ଗୋତ୍ର, ମୁଁ କେତେଟା ଗୋତ୍ରର ନାଁ ଆପଣଙ୍କୁ କହୁଛି। ଭରଦ୍ୱାଜ ଗୋତ୍ର, ବତ୍ସସ ଗୋତ୍ର, ଗୌତମ ଗୋତ୍ର, ବଶିଷ୍ଠ ଗୋତ୍ର, କଶ୍ୟପ ଗୋତ୍ର, ଅଗ୍ନି ଗୋତ୍ର, ଯମଦଗ୍ନି ଗୋତ୍ର। ଇଏ ସବୁ ହେଲା ଗୋତ୍ର। ଏଇ ଗୋତ୍ର ଅନୁସାରେ ପିଢ଼ି ପରେ ପିଢ଼ି ପୁରୁଷାନୁକ୍ରମେ ଗଡ଼ି ଆସିଥାଏ ସେ ପରିବାର। ତେଣୁ ପୁରୋହିତଙ୍କର ଯଦି ଆମେ ଦେଖିବା ମୁଖ୍ୟ କାମଟି କ'ଣ ହେଲା? ଶୁଭ କାର୍ଯ୍ୟ କରିବା। ଶୁଭ କାର୍ଯ୍ୟ କାହିଁକି କରିବା? ସମାଜର ମଙ୍ଗଳ ପାଇଁ ବା ବ୍ୟକ୍ତିର ମଙ୍ଗଳ ପାଇଁ କରିବା। ସବୁ ଶୁଭ କାର୍ଯ୍ୟ ତ କେବଳ ଆମେ ବ୍ୟକ୍ତିଗତ ମଙ୍ଗଳ ପାଇଁ କରୁନାହିଁ, ସାମାଜିକ ମଙ୍ଗଳ ପାଇଁ କରୁଛେ, ଅନେକ ଶୁଭ କାମ କରୁଛେ ସାମାଜିକ ମଙ୍ଗଳ ପାଇଁ। ତ ସାମାଜିକ ମଙ୍ଗଳ ବା ବ୍ୟକ୍ତିଗତ ମଙ୍ଗଳ ଯାହାଙ୍କ ଦ୍ୱାରା ବା ଯେଉଁମାନଙ୍କ ଦ୍ୱାରା ଆମେ ସମ୍ପାଦିତ କରିଥାଏ, ତାଙ୍କୁ ଆମେ କହିଥାଏ ପୁରୋହିତ। ଏବଂ ଯଦି ଆପଣ ଅଭିଧାନ ଦେଖିବେ, ପୁରୋହିତର ଯେଉଁଟା ପର୍ଯ୍ୟାୟବାଚୀ ଶବ୍ଦ ବ୍ରାହ୍ମଣ, ଦ୍ୱିଜ, ବିପ୍ର, ବେଦଜ୍ଞ, ଇଏ ସବୁ ପୁରୋହିତର ପର୍ଯ୍ୟାୟବାଚୀ ଶବ୍ଦ। ତ ଦ୍ୱିଜ ଆମେ ଜାଣିଛନ୍ତି, ଦ୍ୱିଜ ଅର୍ଥାତ ଯିଏ ଦୁଇଥର ଜନ୍ମ ହେଇଥାଏ। ଦୁଇ ଜଣ ଦୁଇଥର ଜନ୍ମ ହେଇଥାନ୍ତି। ଜଣେ ହେଲା ବ୍ରାହ୍ମଣ, ଆଉ ଗୋଟିଏ ହେଲା ପକ୍ଷୀ। ଏମାନଙ୍କର ଜନ୍ମ ଦୁଇଥର ହେଇଥାଏ, ସେଇଥିପାଇଁକି ଏମାନଙ୍କୁ ଦୁଇ ଜ ବୋଲି କୁହାଯାଏ। ତ ବ୍ରାହ୍ମଣର ଦୁଇଥର କେମିତି ଜନ୍ମ ହେଇଥାଏ? ଯେତେବେଳେ ବ୍ରତୋପନୟନ କାର୍ଯ୍ୟ ହୁଏ, ସଂସ୍କାର କାର୍ଯ୍ୟ ହୁଏ, ସେତେବେଳେ ବେଦୀ ଉପରେ ପୁଣି ଥରେ ଚାରିକର୍ମ କରାଯାଇଥାଏ ଏବଂ ପ୍ରତୀକାତ୍ମକ ଭାବରେ ଲାହି କଟାଯାଇଥାଏ। ସିଏ ତାର ଯାହା ଜନ୍ମରୁ ସେଇ ପର୍ଯ୍ୟନ୍ତ ସବୁ ବିଧିବିଧାନ କରାଯାଇଥାଏ ପ୍ରତୀକାତ୍ମକ ଭାବରେ। ଏବଂ ପକ୍ଷୀଟି କ'ଣ କରିଥାଏ? ଅଣ୍ଡା ଦେଇଥାଏ ପ୍ରଥମ ଜନ୍ମ, ଅଣ୍ଡାରୁ ଛୁଆ ବାହାରିଲା ଦ୍ୱିତୀୟ ଜନ୍ମ। ଅତଏବ ଇଏ ଦ୍ୱିଜ। ପୁରୋହିତମାନେ ହେଉଛନ୍ତି ମଧ୍ୟ ଦ୍ୱିଜ, ସେମାନେ ବ୍ରାହ୍ମଣ ହେଇଥାନ୍ତି।
ସବୁଠୁ ବଡ଼ କଥା ହେଲା ତାର ପର୍ଯ୍ୟାୟବାଚୀ ଶବ୍ଦ ଆସୁଛି ବେଦଜ୍ଞ। ବେଦରେ ସେମାନେ ବିଦ୍ୱାନ ହେଇଥିବା ଦରକାର। ଜଣେ ପୁରୋହିତ ବେଦ ବିଷୟରେ ତାଙ୍କର ଜ୍ଞାନ ଥିବା ଦରକାର, ଅବଧାରଣା ଥିବା ଦରକାର, ବେଦକୁ ସ୍ପଷ୍ଟ ବୁଝିଥିବା ଦରକାର, ଜାଣିଥିବା ଦରକାର। ତାହା ହେଲେ ସେ ଜଣେ ଯଥାର୍ଥ ପୁରୋହିତ ହେଇପାରିବେ। ମୁଁ ଜଣେ ରାଜାଙ୍କର ଉଦାହରଣ ଆପଣମାନଙ୍କ ସାମ୍ନାରେ ରଖିବି ଯେ ପୁରୋହିତ କ'ଣ, ସିଏ କିଏ। ସେ ଏମିତି ଜଣେ ରାଜା ଥିଲେ ଯାହାଙ୍କର ଜଣେ ପୁରୋହିତ ଥିଲେ, ଭାରି ପ୍ରସିଦ୍ଧ ପୁରୋହିତ। ଏବଂ ସବୁ ବ୍ରାହ୍ମଣମାନେ ପୁରୋହିତ କି? ଇଏ ଗୋଟେ ବଡ଼ କଥା। ଯେତେ ବ୍ରାହ୍ମଣ ଅଛନ୍ତି ସମସ୍ତଙ୍କୁ ଆମେ ପୁରୋହିତ କହିବା କି? ତ ଏମିତି ଅନେକ କଥା ମୁଁ ଭାବୁଛି ଏସବୁ ଆମେ ଆଉ ଗୋଟେ ଅଧ୍ୟାୟରେ ଆଲୋଚନା କରିବା। ଏବଂ ପୁରୋହିତଙ୍କୁ ନେଇ ପ୍ରଥମ ଅଧ୍ୟାୟରେ ଯେଉଁ ଭାଇଙ୍କର ଅନୁରୋଧ କ୍ରମେ, ଯେଉଁ ବନ୍ଧୁଙ୍କର ଆମର ଅନୁରୋଧ କ୍ରମେ ଆମେ ଏ ପ୍ରସଙ୍ଗଟି ଆଲୋଚନା କଲୁ, ଲାଗୁଛି ଯେ ଆପଣମାନଙ୍କ ପାଖରେ କିଛି କିଛି ପହଞ୍ଚି ପାରିଥିବ ଆମର ଆଲୋଚନା। ପୁଣି ଥରେ ବିନମ୍ର ନିବେଦନ ରଖିବୁ, ଆପଣମାନେ ଆମର ବୀର କଳିଙ୍ଗ ଚ୍ୟାନେଲ, ଯାହା ମାଧ୍ୟମରେ ଭାରତୀୟ ଦର୍ଶନ, ସଂସ୍କୃତି, ପୁରାଣ, ଇତିହାସ, ଜୀବନ ଜୀବିକା, ଲୋକକଳା, ଲୋକ ସଂସ୍କୃତି ଏବଂ ବିଶେଷ କରି ନୀଳାଦ୍ରି କନ୍ଦରବାସୀ ପରମ କାରୁଣିକ କୋଟି କୈବଲ୍ୟନାଥ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର ମହିମା ଯେଉଁ ବର୍ଣ୍ଣନା କରାଯାଇଛି ଏବଂ ତାକୁ ପ୍ରଚାର ପ୍ରସାର କରାଯାଉଛି ବୀର କଳିଙ୍ଗ ମାଧ୍ୟମରେ, ଆପଣମାନେ ଦେଖନ୍ତୁ, ପ୍ରତି ଅଧ୍ୟାୟକୁ ଦେଖନ୍ତୁ। କେବଳ ଆମର ଏଇ କାର୍ଯ୍ୟକ୍ରମ ନୁହଁ, ନିଶ୍ଚିତ ଭାବରେ ଗୋଟେ ଜ୍ଞାନ ହୃଦୟରେ ସଞ୍ଚରିତ ହେବ, ନିଶ୍ଚିତ ହେବ। ତେଣୁ ବୀର କଳିଙ୍ଗକୁ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ପାଖକୁ ପଠାଇବେ। ଏଇଥିପାଇଁକି ପଠାଇବେ, ବୀର କଳିଙ୍ଗ ହେଉଛି ଜନଜୀବନର, ଇତିହାସର, ପୁରାଣର, ସଂସ୍କୃତିର, ଐତିହ୍ୟର ଏକ ମାଧ୍ୟମ। ତେବେ ଆସନ୍ତା ଅଧ୍ୟାୟରେ ଆମେ ପୁରୋହିତ ବିଷୟରେ ଆଉ ସମ୍ୟକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।